ଖଟା ଫଟା କାଇଁ ଆଉ ପାପୁଲି ଧରିକି ଦେଖା, ମନେ ରହିବନି।
ଦେଖିଲେ ଲୋକ ଯିଏ ଆଣିବାକୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୁଁ କ୍ରିଷ୍ଣା ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ରୁମ୍ରେ ଜଗନ୍ନାଥ ମନ୍ଦିରରୁ ପହିଲି ଭୋଗ ଅଣାହେଇଛି। ଆଉ ପହିଲି ଭୋଗରେ କ'ଣ କ'ଣ ଆସିଛି ଆଉ କେତେଟା ଆଇଟମ୍ ଅଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଇଏ ପହିଲି ଭୋଗରେ ହେଲେ ଜଗନ୍ନାଥ ନଗର।
କମେଇଦବ ପଇସା ଆଉ ତ ଫାଇଦା ଆଉ।
ମୁହଁଟା ଦେଖଉନୁ।
ପକା ପକା, ଡାଲି ପକା, ଆଉ ଖୋଲୁନି।
କେତେ ଖାଉଛ ରୋଗ ଥାଳି ଥାଳି? ସେଇଟା ଏ ପିଲାଟା, ମୋଟା ପିଲାଟା ବେଶୀ ଖାଉଛି, ଦି ଥାଳି ଉଠେଇ ଭାଇ। ଖଟା ଫଟା କାଇଁ ଆଉ?
କାଳେ କାନ ତୁ ଏଇଠି ଅଛି ଆଉ ଆଡ଼େ। ତରକାରୀ।
ପକା ଗୋଟେ ଥାଳି ପକା, ଦହି ଖଟା ଫଟା ପକା, ଗୋଟେ ତାଟିଆ ପକା। କାକରା ପିଠା, ଏ କାକରା ପିଠା ଦେଖୁନୁ, ଦେଖ ପିଠା ଦେଖା, ଧରି ଦୁଏ ପାପୁଲି ଧରିକି ଦେଖା। ସେଇଟା ଖୋଲୁନୁ, କାକରା ପିଠା ଅଲଗା ରଖେ। ଏ ଫେସ୍ ଲାଇଟ୍ ପକେଇଲେ ମୁହଁ ସଫା ହେଇଯାନି। ଏତିକି ଆଇଥିଲା, ମନେ ରହିବନି।
ଦେଖିଲେ ଲୋକ ଯିଏ ଆଣିବାକୁ।
ଆଉ ଏ ହାଣ୍ଡି ଫାଣ୍ଡି ହେଇଥିଲେ ବଢ଼ିଆ ହେଇଥାନ୍ତା। ଗୋଟେ ଫଟୋ ଗୋଟେ ଛାଡ଼ିଦେଲା।
10 ଟଙ୍କା ବଇଛୁ।
ସେ ୟୁଟ୍ୟୁବରେ ପକେଇବନି।